ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଦ୍ୱାବିଂଶ ଅଧ୍ୟାୟ। ପ୍ରସନ୍ନେ ବଳିକୁ ବାମନ ସୁତଳେ ଦେଇ ବାସସ୍ଥାନ, ଦ୍ୱାର ରକ୍ଷକ ହେଲେ ତାର ଚରିତ ଦ୍ୱାବିଂଶ ଅଧ୍ୟାୟର। ଶ୍ରୀ ଶୁକବାଚ। ବଳିକି ହରି ଯେତେବେଳେ ବନ୍ଧନ କଲେ ଦାନ ଛଳେ, ବନ୍ଧନ ଦୁଃଖେ ବଳି ମନ ସ୍ୱାର୍ଥେ ନ ଭଜିଲା ଛନ। ବିଷ୍ଣୁର ପାଦେ ମନ ଦେଇ ବୋଲେ ବାମନ ମୁଖ ଚାହିଁ। ବଳିବାଚ, ଭୋ ନାଥ ମୋର ବାକ୍ୟ ଯେବେ ମୁହିଁ ଲଙ୍ଘିବି ମୂଢ଼ ଭାବେ। ଏ କଥା କେବେ ହେନ ଘଟେ ଯହିଁ ଜୀବନ ମୋର ତୁଟେ। ତୃତୀୟ ପାଦ ତୋର ହସ୍ତେ ଦେଇ ମୁଁ ଲଙ୍ଘିବି କେମନ୍ତେ? ଚରଣ ଅଛି ଯେବେ ତୋର ଭୋ ନାଥ ଦିଅ ମୁଣ୍ଡେ ମୋର। ନରକେ ମୋର ଭୟ ନାହିଁ ତୋର ବନ୍ଧନେ ନ ଡରଇ। ତୋର ନିଗ୍ରହେ ନାହିଁ ଭୟ ଅସାଧୁ ଆଦେ ଯେଣେ ଭୟ। ତୋ ଅନୁଗ୍ରହ ଯାରେ ହୋଏ ସେ ପ୍ରାଣୀ ସର୍ବ ଦୁଃଖ ସହେ। ତୁ ନାଥ ସବୁରଙ୍କ ପକ୍ଷେ ପରୋକ୍ଷ ଗୁରୁ ତୁ ପ୍ରତ୍ୟକ୍ଷେ। ଆମ୍ଭର ଚକ୍ଷୁ ମଦେ ଅନ୍ଧ ସତ୍ୟ ଯେ ମଣୁ ଏ ସମ୍ପଦ। ଏ ମଦେ ଅଞ୍ଜନ ସଦୃଶ ଦୟା ଯେ କରୁ ତୁ ପ୍ରକାଶ। ବୈରୀ କରି ତୋ ବିଷୟେ ପୂର୍ବେ ଯେ ଦିଲେ ମହାରାଏ। ଅନ୍ତେ ଲଭିଲେ ତୋ ଚରଣ ଯେ ଗତି ମୁନି ସିଦ୍ଧଗଣ। ତୁ ନାଥ ମୋତେ ଦୟା କର ବରୁଣ ପାଶେ ବନ୍ଦୀ କର। ବରୁଣ ପାଶେ ନନ୍ଦୀ କରି, ବରୁଣ ପାଶେ ବନ୍ଦୀ କରି। ନିଗ୍ରହ କରୁ ଯେତେ ମୋତେ ସେ ଭୟ ନାହିଁ ମୋର ଚିତ୍ତେ। ତୋ ଭକ୍ତ ମୋର ପିତାମହ ସାଧୁ ସୁଗୁଣ ମହାଶୟ। ତୋର ଚରଣେ ଆଶ୍ରୟ କରି ପିତାର ଦଣ୍ଡରୁ ନିସ୍ତରି। ଜାଣଇ ମିଥ୍ୟା ଏ ସଂସାର କେ ମିତ୍ର ବନ୍ଧୁ କେ ବା ପର। କେ ବା ଜନନୀ ଭ୍ରାତା ତାର ତାତ କିବା ସମ୍ପଦ ଏ ଜଗତ। ପତ୍ନୀ ତନୟ କେହି ନୋହେ ସର୍ବେ ଯନ୍ତ୍ରିତ ମାୟା ମୋହେ। ଏ ଯେତେ ସଂସାର ଦେଖଇ ଜନ୍ମ ମରଣେ ହେତୁ ତୁହି। ସେ ପୁଣି ଏମନ୍ତ ବିଚାରି ତୋ ପାଦେ ଚିତ୍ତ ଦୃଢ଼ କରି। ଅନ୍ତେ ପଶିଲା ତୋର ପାଦେ ମାୟାକୁ ଜିଣି ଅପ୍ରମାଦେ। ରଖିଲା ପାରିଷଦ ହୋଇ ଜନ୍ମ ମରଣ ଆର କାହିଁ। ତୋର ମହିମା ଭାବଗ୍ରାହୀ ମୁଁ ମୂଢ଼ ଜାଣିବି ତ କାହିଁ। ଶ୍ରୀଶୁକବାଚ। ଏମନ୍ତେ କହୁଁ କହୁଁ ବଳି ପ୍ରତ୍ୟକ୍ଷ ଯେସନେ ବିଜୁଳି। ଗଗନେ ଶୁଭେ ଶଙ୍ଖନାଦ ତକ୍ଷଣେ ମିଳେ ପ୍ରହ୍ଲାଦ। ବଳି ନମିଲା ତାଙ୍କୁ ଦେଖି ବାମନ ସଙ୍ଗତ ଉପେକ୍ଷି। ବିଷ୍ଣୁର ପ୍ରାୟ ତାର ତେଜ ତୁଲ୍ୟ ନୋହିବେ ଗ୍ରହରାଜ। ପିସଙ୍ଗ ବସ୍ତ୍ର ପରିଧାନ ସୁନ୍ଦର ନଳିନ ନୟନ। ପ୍ରଳୟ ବାହୁ ହୃଦେ ସୋହେ ରୂପେ ଅନଙ୍ଗ ସମ ନୋହେ। ଆନନ୍ଦେ ଶୋକ ଗଦ ଗଦେ କଣ୍ଠେ କୁଣ୍ଠିତ ବାକ୍ୟ ନାଦେ। ଚରଣେ ଦଣ୍ଡବତେ ଶୋଇ ମନ କଳ୍ପିତେ ଅର୍ଘ୍ୟ ଦେଇ। ରହିଲା ପିତାମହ ପାଶେ ବାମନ ଅନୁଗ୍ରହ ଆସେ। ସେ ପ୍ରହ୍ଲାଦ ଅତି ବେଗେ ନମିଲା ବିଷ୍ଣୁ ପାଦ ଯୁଗେ। ନୟନେ ଅଶ୍ରୁ ଜଳ ଭରି କର ଅଞ୍ଜଳି ଶିରେ ଧରି। ଆନନ୍ଦେ ଶୋକ ଗଦ ଗଦ ସ୍ତୁତି କରଇ ପ୍ରହ୍ଲାଦ। ପ୍ରହ୍ଲାଦ ବାଚ। ତୁ ନାଥ ଅନୁଗ୍ରହ ମନେ ଏହାକୁ ସ୍ଥାପି ଇନ୍ଦ୍ରାସନେ। ପୁଣି ବ୍ରହ୍ମାଉ ସୁଖ ସ୍ଥାନୁ ଯେଣୁ ହୋଇଲା ତାର ତୋର ମନ୍ୟୁ। ନିଶ୍ଚୟ କଲୁ ଅନୁଗ୍ରହ ଯେଣୁ ନାଶିଲୁ ମାୟା ମୋହ। ନମସ୍ତେ ଜଗତ ଈଶ୍ୱର ନମସ୍ତେ ଶଙ୍ଖ ଚକ୍ରଧର। ତୁ ନାରାୟଣ ବିଶ୍ୱଗୁରୁ ମହାମହିମ ମହାମେରୁ। ଆତ୍ମା ପ୍ରକାଶ ସର୍ବଭୂତେ ଭୋନାଥ ନମସ୍ତେ ନମସ୍ତେ। ଶ୍ରୀଶୁକବାଚ। ପ୍ରହ୍ଲାଦର ଭକ୍ତି ଦେଖି ହିରଣ୍ୟ ଗର୍ଭ ମନେ ସୁଖୀ। ବେଗେ ମିଳିଲେ ବିଷ୍ଣୁ ପାଦେ ଚତୁର ମୁଖେ ବେଦନାଦେ। ବଳିର ପତ୍ନୀ ଆସି ବେଗେ ବିଷ୍ଣୁ ଚରଣେ ଅନୁରାଗେ। ସ୍ୱାମୀ କଷଣେ ଅତି ଦୁଃଖୀ ସ୍ତୁତି କରଇ ଅଶ୍ରୁମୁଖୀ। ବିନ୍ଧ୍ୟାବଳୀ ବାଚ। ଭୋ ନାଥ ତୋର କ୍ରୀଡ଼ା ଅର୍ଥେ ତୋର ପ୍ରକାଶ ଏ ଜଗତେ। ତୋହର ମହିମା ନ ଜାଣି ଗର୍ବ ବହନ୍ତି ଯେତେ ପ୍ରାଣୀ। ଜ୍ଞାନ ହରାନ୍ତି ସୁଖ ଭୋଳେ ସେ କାହିଁ ଥିଲେ ଥିବେ ଶୟଳେ। ବ୍ରହ୍ମା ଯେ ଥିଲେ ସେହିଠାରେ କହିଲେ ବାମନ ଛାମୁରେ। ବ୍ରହ୍ମା ଉବାଚ। ଭୂତ ଭାବନ ଭୂତ ଈଶ। ହେ ଦେବ ଦେବ ଜଗଦୀଶ, ଏହାକୁ ନିଗ୍ରହ ତୁ କଲୁ, ସକଳ ସମ୍ପଦ ହରିଲୁ। ସର୍ବ ସମ୍ପଦ ଦେଇ ତୋତେ ସମ୍ଭ୍ରମ ନ କଲା ଚିତ୍ତେ। ନିର୍ମଳ ଚିତ୍ତେ ତୋର ପାଦେ ଅର୍ଘ୍ୟ ନିବେଶି ଅପ୍ରମାଦେ। ତ୍ରୈଲୋକ୍ୟ ତୋତେ ଦାନ ଦେଲା, ଚିତ୍ତେ ବିଷାଦ ନ ଚିନ୍ତିଲା। ତୁ ନାଥ ସବୁ ସର୍ବଭୂତେ, ଏହାକୁ ବାନ୍ଧିଲୁ କେମନ୍ତେ? ତୁ ନାଥ ସର୍ବଚିତ୍ତ ଜାଣୁ, କେ ତୋର ମହିମା ବଖାଣୁ। ଶ୍ରୀଶୁକବାଚ। ବ୍ରହ୍ମା ବଚନ ଶୁଣି ହରି ବଳିକି ଚିତ୍ତେ ଦୟା କରି ବୋଲନ୍ତି, ପ୍ରଭୁ ଭଗବାନ ବିଧାତା ଶୁଣ ମୋ ବଚନ। ଶ୍ରୀ ଭଗବାନ ଉବାଚ। ମୁଁ ଯାକୁ ଅନୁଗ୍ରହ କଲେ ସର୍ବସମ୍ପଦ ବେଗେ ହରେ। ଯେ ଅର୍ଥ ମଦେ ଅନ୍ଧ ହୋଇ ପର ଅପର ନ ଜାଣଇ। ମୁଁ ଯେ ବସଇ ସର୍ବଭୂତେ ମତେ ନ ମାନେ ଗର୍ବ ଚିତ୍ତେ। ଏ ଜୀବ ଆତ୍ମା କାମ୍ୟ କର୍ମେ ମାୟାରେ ସର୍ବଭୂତେ ଭ୍ରମେ। ନାନା ଯୋନିରେ ଜନ୍ମ ହୋଏ, ଜ୍ଞାନ ନ ଲଭେ ମାୟା ମୋହେ। ଜନ୍ମ କରମ ଭୟ ରୂପ ବିଦ୍ୟା ଐଶ୍ୱର୍ଯ୍ୟ ଧନାଧିପ। ଏ ଭାବେ ଯାର ଗର୍ବ ନାହିଁ, ମୋହର ଅନୁଗ୍ରହ ତହିଁ। ଯେ ଜନ ମାନ ଗର୍ବ ବହେ, ଧନ ସମ୍ପଦ ରୂପ ଦେହେ। ସେ ମୋତେ ଜାଣିବ କେମନ୍ତେ, ମାୟା ମୋହିତ ଅବିରତେ। ଏ ଯେ ଦାନବ ଦୈତ୍ୟ ରାଜା, ନିଜ ସ୍ୱଭାବେ ମହାତେଜା। ଅସୁର ବୁଦ୍ଧି ନ ଘେନିଲା, ଗୁରୁ ବଚନ ନ ମାନିଲା। ବନ୍ଧୁ ବାନ୍ଧବ ଜ୍ଞାତି ଯେତେ, ଏହାକୁ ଛାଡ଼ିଲେ ସମସ୍ତେ। କେବେ ହେ ସତ୍ୟ ନ ଛାଡ଼ିଲା, ମୋର ବଚନେ ମନ ଦେଲା। ଏ ଭୂମି ଦାନ ଦେଲା ମତେ, ଏ ଲୋକେ ଥିବ ଏ କେମନ୍ତେ। ଏହାକୁ ଦେବି ଦିବ୍ୟ ସ୍ଥାନ, ସ୍ୱର୍ଗହୁଁ ଦୁର୍ଲଭ ଭୁବନ। ନିର୍ମିତ ବିଶ୍ୱକର୍ମା ପୁର, ଦେବ ଦାନବେ ଅଗୋଚର। ଯେ ପୁରେ ଆଧି ବ୍ୟାଧି ନାହିଁ, କାଳର ତେଜ ନ ଲାଗଇ। ସେ ପୁରେ ଥିବ ଏ ନିଶ୍ଚିନ୍ତେ, ସାବର୍ଣ୍ଣି ମନୁ ପରିଯନ୍ତେ। ଯେ ସେ ଅନୁକାଳେ ସ୍ୱର୍ଗପୁରେ ବସିବ ଅମର ଶରୀରେ। ଇନ୍ଦ୍ର ହୋଇବ ସ୍ୱର୍ଗ ଦେଶେ, ମୁଁ ଏବେ ଥିବି ଏହା ପାଶେ। ନିଶ୍ଚିନ୍ତେ ଥାଉ ଏ ସୁତଳେ, ଦାରା ତନୟ ଜ୍ଞାତି ମେଳେ। ଧନ ହିଁ ଥିବ ଅପ୍ରମିତ, ଶତ୍ରୁ ନୋହିବ ଉପଗତ। ସୁଦର୍ଶନ ତା ଅଗ୍ରତେ ଆବରି ଥିବ ଅବିରତେ। ଦୈତ୍ୟ ଦାନବ ତାର ସଙ୍ଗେ ନିରତେ ଥିବେ ବନ ରଙ୍ଗେ। ମୁହିଁ ଯେ କରେ ଗଦା ଧରି ଥିବଇ ତାପୁରେ ଆବରି। ଅନିଶେ ଦେଖିଥିବ ମୋତେ, ଥିବି ମୁଁ ଏହାର ଅଗ୍ରତେ। ଏମନ୍ତ କହି ଭଗବାନ ଫେଡ଼ିଲେ ବଳିର ବନ୍ଧନ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମସ୍କନ୍ଧେ ବଳିମୋକ୍ଷଣଂ ନାମ ଦ୍ୱାବିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟ ମାଧବ।